ପୁଣି ରାଜଧାନୀର ହଷ୍ଟେଲରେ ଝୁଲି ପଡ଼ିଲେ ଯୁବତୀ। ଫୋନ୍ରେ କଥା ହୋଇ କାନ୍ଦୁଥିଲେ ଆଉ ରୁମ୍ରେ ସାଙ୍ଗମାନେ ନଥିବା ବେଳେ ତାହାର ସୁଯୋଗ ନେଇ କବାଟ ବନ୍ଦ କରି ଝୁଲି ପଡ଼ିଲେ ଯୁବତୀ। ଖାରବେଳ ନଗର ଥାନା ଅଞ୍ଚଳରେ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଯୁବତୀଙ୍କ ମୃତଦେହ। ମୃତକ ଜଣକ ହେଲେ ଟିକିଲି ରାଉତ। ବୟସ ପାଖାପାଖି 22ରୁ 23 ହେବ। ତାଙ୍କ ଘର ନୟାଗଡ଼ ଅନ୍ତର୍ଗତ ସିଧାମୂଳା ଅଞ୍ଚଳର। ସେ ଖାରବେଳ ନଗର ୟୁନିଟ୍ 3 ଅଞ୍ଚଳରେ ଭଡ଼ା ଘର ନେଇ ଏକ ହଷ୍ଟେଲରେ ରହୁଥିଲେ। ତେବେ କାଲି ଘରୁ ଫେରିଥିବା ବେଳେ ଆଜି ତାଙ୍କର ମିଳିଲା ଝୁଲନ୍ତା ମୃତଦେହ। ନିକଟରେ ଥିବା ଏକ ଫାର୍ମ କମ୍ପାନୀରେ ଚାକିରି କରୁଥିଲେ ଟିକିଲି। ତେବେ ହଠାତ୍ କାହିଁକି ସେ ଜୀବନ ହାରିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଖବର ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ସେପଟେ ଝିଅର ମୃତ୍ୟୁ ଖବର ପାଇ ଜେଜେବାପା ଆଉ ଭାଇ ଆସିଥିବା ବେଳେ ପରିବାର ଲୋକଙ୍କୁ ବି ପୋଲିସ ପଚରାଉଚରା କରୁଛି। ଜେଜେ କହିଛନ୍ତି, ଘରକୁ ଛୁଟି କାଟିବାକୁ ଯାଇଥିଲା। କାଲି ଘରୁ ଫେରୁଥିବା ବେଳେ ସବୁକିଛି ଠିକ୍ ଥିଲା। ହେଲେ ଆଜି ହଠାତ୍ ଫୋନ୍ କଲା, ଝିଅ ଆଉ ଦୁନିଆରେ ନାହିଁ। ଯାହାକୁ ଶୁଣି ଦୌଡ଼ି ଆସିଲୁ ଆମେ। ଝିଅର କୌଣସି ପ୍ରେମ ସମ୍ପର୍କ ଥିଲା, ଏନେଇ ଆମକୁ କିଛି ଜଣା ନାହିଁ। ଝିଅ ହସଖୁସିରେ ରହିଥିଲା। ତେବେ ଆଜି ସକାଳେ ସାଙ୍ଗ ସହ ଯାଇ ମାଛ କିଣି ଆଣିଥିଲେ। ମାଛ ଆଣି ଭାଜିବା ପରେ ହଷ୍ଟେଲ ରୁମ୍ର ଅନ୍ୟ ଜଣେ ସାଙ୍ଗ ଗାଧୋଇବାକୁ ଯାଇଥିଲା। ଏତିକି ବେଳେ କାହା ସହିତ କଥା ହେଉଥିଲା ଟିକିଲି। ପରେ କବାଟ ଦେଇ ଝୁଲି ପଡ଼ିଛି। ଏମିତିକି ମରିବା ପୂର୍ବରୁ ହ୍ୱାଟ୍ସଆପ୍ରେ କାହାକୁ ଫଟୋ ମଧ୍ୟ ପଠାଇଛି। ରସି ବାନ୍ଧିଥିବାର ଫଟୋ ଉଠାଇ କାହାକୁ ସେଣ୍ଡ କରିଥିଲେ ଯୁବତୀ। ଯୁବତୀଙ୍କ ଫୋନ୍ ଗ୍ୟାଲେରୀରେ ରସି ଲଗା ଫଟୋ ଦେଖିବାକୁ ପାଇଛି ପୋଲିସ। ଏ ନେଇ ଚାରିଆଡ଼ୁ ଏବେ ତଦନ୍ତ କରୁଛି। Bureau report, News Plus.